ଟିକେ ମୂର୍ତ୍ତିକୁ ବୁଲେଇ ଦିଅ, ଲାଇଟିଂ। ପୁରା ଇଏ ରହିଛି, ଅଛି ସଫା ସୁତୁରା ହେଇକିନା।
ବର୍ତ୍ତମାନ ଦେଖନ୍ତୁ, ଆମେ ନବରଙ୍ଗପୁର MLA ଯିଏକି ଗୌରୀଶଙ୍କର ମାଝୀ ଅଛନ୍ତି, ତାଙ୍କ ବାସଭବନରେ ଅଛୁ ଆମେ ବର୍ତ୍ତମାନ। ଏଠାରେ ଦେଖନ୍ତୁ କେଉଁ ଧୁମଧାମରେ ଯେଉଁ ହୋଲି ଖେଳ ଚାଲିଛି। ମୁଁ ଅନୁରୋଧ କରିବି ମୋର ସହକର୍ମୀକୁ ଦେଖାଇବା ପାଇଁ, ସେ ଚାହିଁବେ ଯେ ଯେମିତି ଧୁମଧାମରେ ଏଠାରେ ହୋଲି ଖେଳ ଚାଲିଛି। ଏଠାରେ ହେଉଛି ଯେତେବେଳେ କି ଇନ୍ଦ୍ରଧନୁର 7ଟି ରଙ୍ଗ ଅଛି, ତ ନବରଙ୍ଗପୁର ସହରରେ ସମସ୍ତେ କହନ୍ତି ଯେ 9ଟି ରଙ୍ଗ ଅଛି। ତ ଇନ୍ଦ୍ରଧନୁର ଯେତେବେଳେ 7ଟି ରଙ୍ଗ ଅଛି, ଆଉ 2ଟି ରଙ୍ଗ ହେଲା ଏଠାରେ ହେଉଛି ଭାଇଚାରାର ରଙ୍ଗ। ତ ଅନ୍ୟପଟେ ଆସନ୍ତୁ, ଆମେ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ବର୍ତ୍ତମାନ ଏଠାରେ ଆମର ଯିଏକି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଅଛନ୍ତି ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଆମର ଯିଏକି ଏକ୍ସ MP Parashuram Majhi ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଗୌରୀଶଙ୍କର ମାଝୀଙ୍କ ସହିତ ଆଲୋଚନା କରିବା ଯେ ବର୍ତ୍ତମାନ ଯେଉଁ ହୋଲି ଅଛି, ଭାଇଚାରାର ପର୍ବ ଅଛି, ସାର୍ କ'ଣ କହିବେ? ବର୍ତ୍ତମାନ ଭାଇଚାରାର ପର୍ବ ତ ହୋଲିକୁ ନେଇକିନା ଆନନ୍ଦ ଉଲ୍ଲାସ ନବରଙ୍ଗପୁର ଚାଲିଛି, ତାକୁ ନେଇକିନା ଆପଣ କ'ଣ କହିବେ ସାର୍?
ହ୍ୟାପି ହୋଲି। ବଡ଼ ଖୁସିର କଥା ଯେ ଆଜି ପବିତ୍ର ହୋଲି, ହୋଲିର ରଙ୍ଗରେ ଯେମିତି ରଙ୍ଗାୟିତ ଆମେ ସମସ୍ତେ ହେଉଛୁ, ସମସ୍ତଙ୍କର ଜୀବନ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା ରଙ୍ଗାୟିତ କରନ୍ତୁ। ମୋର ନବରଙ୍ଗପୁର ସମସ୍ତ ଜନସାଧାରଣଙ୍କୁ, ଯାହାର ମଧ୍ୟରେ ଶତ୍ରୁତା, ଅସହିଷ୍ଣୁ ଭାବ ଅପ୍ରିୟ ଅଛି, ଆଜି ଭାଇଚାରାର ପର୍ବରେ ସମସ୍ତେ ମିଳିମିଶି ରହିବା, ଶତ୍ରୁତା ହରାଇବା, ଶତ୍ରୁତା କରିବା ନା, ସମସ୍ତଙ୍କ ସହିତ ମିଳିମିଶି ରହିକରି ଗୋଟେ ଭାଇଚାରାର ପର୍ବକୁ ଭାଇ ଭଳିଆ ସମସ୍ତେ ପାଳନ କରିବା। ଭଗବାନ ଏତିକି ସମସ୍ତଙ୍କୁ ସହାୟ ହୁଅନ୍ତୁ।
ତ ଆପଣ ଶୁଣୁଥିଲେ, ଯେହେତୁ ଯେ ନବରଙ୍ଗପୁର ବିଧାୟକ କହୁଥିଲେ ଯେ ନବରଙ୍ଗପୁର ଏକ ଭାଇଚାରାର ସହର। ଯଦି ଏଇଠି ଅନ୍ୟପଟେ ଯଦି ଆମେ କହିବା, ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ଯାଇ ବର୍ତ୍ତମାନ ମଧ୍ୟ ହୋଲି ମହା ଆଡ଼ମ୍ବର ଖେଳୁଛନ୍ତି। ଅନ୍ୟପଟେ ମୁଁ କହିବି, ଯିଏକି ପୂର୍ବତନ MP ଅଛନ୍ତି ପରଶୁରାମ ମାଝୀ, ଆମେ ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ନବରଙ୍ଗପୁର ସହର ହେଉଛି ଭାଇଚାରାର ସହର। ବର୍ତ୍ତମାନ ଆପଣ ମଧ୍ୟ ଏତେ ଦୂରରୁ ଆସିକିନା ମଧ୍ୟ ଏଠାରେ ଯୋଗ ଦେଇଛନ୍ତି, ତ କ'ଣ କେତେ ଖୁସି ଅଛନ୍ତି ସାର୍, କ'ଣ କହିବେ?
ଆଜି ହୋଲି, ସମଗ୍ର ଭାରତବର୍ଷରେ ଇଏ ହୋଲି ଖେଳ ଚାଲିଛି। ହୋଲି ପର୍ବ ହେଉଛି ଭାଇଚାରାର ପର୍ବ। ଇଏ ସମ୍ପୂର୍ଣ୍ଣ ଭାରତବର୍ଷରେ ଭାରତବର୍ଷର ସଂସ୍କୃତି ଏବଂ ପରମ୍ପରାର ଇଏ ଗୋଟେ ଖେଳ। ଏଇ ହୋଲି ଖେଳରେ ସମସ୍ତେ ସମସ୍ତଙ୍କୁ ମିଶନ୍ତି, ପଟଳା ପଟଳି ହୁଅନ୍ତି, ନମସ୍କାର କରନ୍ତି ଏବଂ ହୋଲିରେ ସମସ୍ତେ ରଙ୍ଗ ବୋଳି ଦିଅନ୍ତି। ହୋଲି ରଙ୍ଗ ବୋଳିବାର ଅର୍ଥ ହେଲା ସମସ୍ତଙ୍କୁ ଏକାଠି କରିବା, ସମସ୍ତଙ୍କୁ ଆଦର କରିବା, ସମସ୍ତଙ୍କୁ ସ୍ନେହ କରିବା। ସେହି ପରିପ୍ରେକ୍ଷୀରେ ମାନ୍ୟବର ବିଧାୟକ ଗୌରୀଶଙ୍କର ମାଝୀ, ନବରଙ୍ଗପୁରର ବିଧାୟକ, ସେ ଆମକୁ ସମସ୍ତଙ୍କୁ ଡାକିକିରି ଏଠି ଗୋଟେ ନବରଙ୍ଗପୁର ସହରର ଗୋଟେ ଏକତ୍ରୀକରଣ କରିଛନ୍ତି, ଗେଟ୍ ଟୁଗେଦର କରିଛନ୍ତି ଏବଂ ସେଥିପାଇଁ ମୁଁ ତାଙ୍କୁ ନବରଙ୍ଗପୁର ଜିଲ୍ଲାବାସୀ ତରଫରୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ସାର୍, କ'ଣ କହିବେ? ଏଇଠି ନୂଆ ଗୋଟେ ଦେଖିବା ପାଇଁ ମିଳିଲା ଯେ ଛୋଟ କିଶୋରୀଠୁ ବୃଦ୍ଧା ଯାଏଁ ସମସ୍ତେ ହୋଲି ଖେଳୁଛନ୍ତି ଏବଂ ବିଧାୟକଙ୍କ ଘରରେ ପ୍ରବଳ ଭିଡ଼ ଅଛି, ତାକୁ ନେଇନା ଆପଣ କ'ଣ କହିବେ ସାର୍?
ହୋଲିରେ କୌଣସି ବୟସର ସୀମା ନାହିଁ।
ପିଲା, ବୁଢ଼ା ବୁଢ଼ୀ ସମସ୍ତେ ସାମିଲ ହୁଅନ୍ତି। ଇଏ ଗୋଟେ ଭାଇଚାରାର ପର୍ବ। ଏଥିରେ କୌଣସି ସେଥିରେ ମାନେ ସମସ୍ତ ଧର୍ମର ଲୋକ ମଧ୍ୟ ସାମିଲ ହୁଅନ୍ତି। ଆପଣମାନେ ଦେଖିବେ, ମଥୁରା ଭଳିଆ ଜାଗାରେ, ଆଲାହାବାଦ ଭଳିଆ ଜାଗାରେ, ସବୁ ଜାଗାରେ ଯେଉଁଠି ମୁସଲମାନ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆସିକରି ଖେଳନ୍ତି, ଖ୍ରୀଷ୍ଟିଆନ ଭାଇମାନେ ମଧ୍ୟ ଖେଳନ୍ତି। ଇଏ ଗୋଟେ ଭାଇଚାରାର ପର୍ବ।
ତ ଆପଣ ଶୁଣୁଥିଲେ, ଯେହେତୁ ଯେଉଁ ନବରଙ୍ଗପୁର ଏମ୍ପି ପରଶୁରାମ ମାଝୀ କହୁଥିଲେ ଯେ ନବରଙ୍ଗପୁର ସହର ଭାଇଚାରାର ସର୍ବ, ଯେତେବେଳେ କି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁ, MBC TV.